ସକାଳୁ ସକାଳୁ ଆମ ଘରେ ବାଡ଼ିଆ ବାଡ଼ି ଆରମ୍ଭ ହେଇଗଲା। ସାଙ୍ଗମାନେ, ଜମା ବି ଡରନ୍ତୁନି, ଏଇଟା ଆମ ଘରର ନୀତିଦିନିଆ କାହାଣୀ। ସକାଳୁ ଉଠିଲା ପରେ ପ୍ରଥମ ଚିନ୍ତା ହେଉଛି ଆଗ କ'ଣ ରୋଷେଇ ହେବ। ଏଇଟା ସମସ୍ତଙ୍କ ଘରର କାହାଣୀ। କାଲି ରାତିର ଡାଲମା ଥିଲା। ଡାଲମା ସହିତ କ'ଣ ଖାଇଲେ ଭଲ ଲାଗିବ ବୋଲି ଭାବି ଭାବି ପୁରୀ କରିଦେଲି। ଯେମିତି ନେଇକି ବାଢ଼ିକି ଥୋଇ ଦେଇଛି, ଇଏ କହିଲେ, ତା ସହିତ ଟିକେ ଚାହା କରନା। ନିଜ କପ୍ରୁ ଚାହା ଛାଡ଼ି ତା କପ୍ରୁ ଚାହା ଖାଉଛନ୍ତି। ଝଗଡ଼ା ନହେଲେ ତାଙ୍କର ତ କିଛି ହଜମ ହବନି। ଆଉ କମଳା ଖାଇବେ ବୋଲି କୁସ୍ତି କରିବା ଆରମ୍ଭ କରିସାରିଲେଣି। ମୁଁ ଜାଣିପାରୁନି ଏଇଟା ଆମର ଘର ନା ଆଖେଡ଼ା ଶାଳ।
No, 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 no.
ଇଏ ଯେମିତି ଅଫିସ ପଳେଇଲେ, ବେବି ଖାଇ ପିଇକି ଘୁଡ଼ି ପୁଡ଼ି ହେଇ ଶୋଇପଡ଼ିଲା। ବେବି ଯେମିତି ଉଠିଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ପଢ଼ିବାକୁ ବସି ପଡ଼ିଲି। ଇଏ ଯେମିତି ଆସିଲେ, ବେବି ସେମିତି ଡିଆଁ ମାରିକି ପଳେଇଲା ମାର୍କେଟକୁ। ସେମାନେ ଯେମିତି ପଳେଇଲେ, ମୁଁ ସାଙ୍ଗେ ସାଙ୍ଗେ ମଟର ତରକାରୀକୁ ପିଠା ଆରମ୍ଭ କରିଦେଲି। ପିଠାରେ କ'ଣ ପକଉଛି ବୋଲି ଭାବୁଛନ୍ତି କି? ଇନୋ ପକଉଛି। ସୋଦୁଅଟା ମୁଁ ସନ୍ଧ୍ୟା 6ଟାରେ ବାଟିଥିଲି, ତ 7ଟା ବେଳକୁ କେମିତି ଫୁଲିବ, ସେଥିପାଇଁ ଇନୋ ପକେଇ ଦେଉଛି, ଯେମିତି ପିଠାଟା ବଢ଼ିଆ ସେ ଫୁଲିବ। ମୋ ବେବି ଷ୍ଟାଇଲ୍ ମାରୁ ମାରୁ ତା ହାତରୁ ନଡ଼ିଆଟା ଖସିଗଲା। ଭାଗ୍ୟ ଭଲ ନଡ଼ିଆଟା ଫାଟିନି, ନହେଲେ ସେଇଠି ପିଠା ହେଇଯାଇଥାନ୍ତା। ମୁଁ ପିଠା କରିବାରେ ବ୍ୟସ୍ତ, ମୋ ବେବି ଛିଡ଼ା ଛିଡ଼ା ଖାଇବାରେ ବ୍ୟସ୍ତ। ପିଠା ଖାଇଲା ତ ଖାଇଲା, ଶେଷରେ ପିଠା ଧରିକି ଦୌଡ଼ୁଛି। ମୁଁ ଭାବିଲି ସେ କ'ଣ ପାଇଁ ଦୌଡ଼ୁଛି। ମୁଁ ବି ତା ପଛେ ପଛେ ଦୌଡ଼ିଲି। ଦେଖିଲା ବେଳକୁ ନେଇ ତା ପାପା ପାଟିରେ ଦଉଛି। ମୁଁ ଏତେ କଷ୍ଟ କରିକି ଗଲି, ମୋତେ କ'ଣ ଦେବ? ଦେଖିଲା ବେଳକୁ ତାଙ୍କୁ ଆଣିକି ଦେଇଦେଲା। ଲାଷ୍ଟକୁ ବାପ ପୁଅ ମିଶିକି ଖାଇଲେ, ମୁଁ ବସିକି ରୋଷେଇ କଲି। ହେ ଭଗବାନ, ହାୟରେ ମୋର ଫଟା କପାଳ।
No, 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 no.